ସୋ ହ୍ୟାଲୋ ଗାଇସ୍, ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ପ୍ୟାର। ମୁଁ ମାମୁନି ଆପଣମାନଙ୍କୁ ନେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓ। ସୋ ଗାଇସ୍, ମୁଁ ଏବେ ଅଛି ବୋଧେ ଏଇଟା ଭୂଧରା ମନ୍ଦିର, ମୟୁରଭଞ୍ଜ ଉଦଳା ସାଇଡ଼୍ର। ତ ମୁଁ ଆଜି ଯାଉଛି ମୋ କଲେଜ, ମୟୁରଭଞ୍ଜର ଲୁଇପା ଡିଗ୍ରୀ କଲେଜ। ସେଇଠି ମୋର ଆଜି ମାନେ ମୋର ସେଇଟା କଲେଜ। ସୋ ମୁଁ ଆଜି ଯାଉଛି କଲେଜକୁ। ତ କ'ଣ ନାହିଁ କ'ଣ ହେଉଛି, ମୁଁ ରାସ୍ତା କେମିତି ଯାଉଛି କ'ଣ ନାହିଁ ସବୁ ଆଗରେ ଦେଖେଇବି। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ଜଡ଼ିତ ହେଇ ରହିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ପସନ୍ଦ ହେଇଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି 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 କରିବେ। ତ ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, ମୋ କଲେଜ ବି ଦେଖିବେ ଆଉ କେମିତି ଯାଉଛି, କ'ଣ ଖାଉଛି କ'ଣ ନାହିଁ ସବୁ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓରେ ରହିଥାନ୍ତୁ, ଚାଲନ୍ତୁ। ସୋ ଗାଇଜ୍, ମୁଁ ଦୁଇଟା ବିସ୍କୁଟ୍ ନେଇଛି, ସେ ଜଣେ ଭିକାରୀଙ୍କୁ ଦେବା ପାଇଁ। ଦେଖନ୍ତୁ କେମିତି ଅଛନ୍ତି, ତାଙ୍କୁ ଟିକେ ଦେଇଦେବା। ନିଅନ୍ତୁ, ଚଳିବ, ଖାଇଦେବେ। ମିଉ ବି ଆସିଛି। ମିଉ ସେ ତାର ଏବେ ଖାଇବାର ବ୍ୟସ୍ତ। ତାକୁ ମୁଁ ଘରେ ଛାଡ଼ିନା, କାହିଁକିନା ଘରେ କେହି ନାହାନ୍ତି, ସେ ପାଇଁ ମୁଁ ତାକୁ ନେଇ ଆସିଛି ମୋ ସହିତ। ସେ ଖାଉଛି। ଇଏ ତ ଆମର ବାବୁରାମ ବସୁଛନ୍ତି। ଆଉ ନେ। ତ ଚାଲନ୍ତୁ, ଆଗରେ କ'ଣ ହେଉଛି କ'ଣ ନାହିଁ ଦେଖିବେ, ଚାଲନ୍ତୁ। ସୋ ଫାଇନାଲି ମୁଁ ମୋ କଲେଜରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ମୁଁ ଏବେ କଲେଜରୁ ବାହାରୁଛି, ବାହାରିକି ରାସ୍ତାରେ ଯାଉଛି, କ'ଣ ହେଉଛି କ'ଣ ନାହିଁ ଆପଣ ଅପଡ଼େଟ୍ ଦେଉଥିବେ। ବାଏ। ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ। ଏଇଟା ବୋଧେ ଉଦଳା ବଜାର କହିଲେ ଚଳେ। ତ ଉଦଳା ବଜାର କ'ଣ ପାଇଁ ଆସିଛି କି ମୋ କଲେଜ ଡ୍ରେସ୍ଟା ନାହିଁ, ତ ସେ ପାଇଁ କଲେଜ ଡ୍ରେସ୍ଟା ଏଠୁ ନେବା ପାଇଁ ଆସିଛି ଚନ୍ଦନ। ତ ଫାଇନାଲି ଗାଇସ୍, ମୋର କଲେଜ ଡ୍ରେସ୍ ମୁଁ ଆଣିସାରିଛି। ଦେଖିବା ପାଇଁ ଚାହୁଁଛନ୍ତି କି? ବୋଧେ ଚାହୁଁନଥିବେ, ତେବେ ମୁଁ ଦେଖେଇଦିଏ। ତ ଦେଖନ୍ତୁ, ଇଏ ହେଉଛି ମୋର ଗାମୁଛା ଭଳିଆ କଲେଜ ଡ୍ରେସ୍। କମେଣ୍ଟରେ ନିହାତି ଜଣେଇବେ ଭଲ ହେଇଛି କି ନାହିଁ। ଆଉ ବାସ୍ ଏତିକି ତ କଥା। ଆଉ ଏବେ ଆମେ ଟିକେ ଗିଳାଗିଳି ପାଇଁ ରହିଛେ। ତ ମା ଭାଇ ଏକା ସବୁ ଯାଇଛନ୍ତି ଖାଇବା ପାଇଁ, ମୋତେ ଇଚ୍ଛା ହେଲାନି ଖାଇବା ପାଇଁ, ମୁଁ ବସିଛି। ମିଉ ଏଇଠି ଅଛି ବୁଢ଼ା ପାଖରେ। ତ ଚାଲନ୍ତୁ, ଆଜି ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆଉ ସେଇଟା ମୁଁ କହିବିନି, ଆପଣ ମୋ ସହିତ ଜଡ଼ିତ ହେଇ ରୁହନ୍ତୁ। ତ ମୁଁ ଆଗକୁ ଜଣେଇବି କ'ଣ ହେଉଛି କ'ଣ ନାହିଁ। ବାଏ। ତ କାଲିକା ପାର୍ଲର ପରଠୁ ମୁଁ କ'ଣ ହେୟାର କଟ୍ କଲି କ'ଣ ନାହିଁ ଆପଣଙ୍କୁ ତ ଦେଖେଇ ପାରିଲିନି, କାହିଁକିନା ବହୁତ କାଲି ଟାୟାର୍ଡ଼ ହେଇଯାଇଥିଲି। ଆଉ ତ ଆଜି ସକାଳ ହେଲାଣି, ଫ୍ରେଶ୍ ହେଇସାରିଛି, ସକାଳ 6:52 ହେଲାଣି। ଆଉ ମୁଁ ଏବେ ଫ୍ରେଶ୍ ହେଇକି ଆସିଛି, ବ୍ରସ୍ ଫ୍ରସ୍ ହେଲା ଫ୍ରେଶ୍ ହେଇକି କରିସାରିଛି। ତ କେମିତି ହେୟାର କଟ୍ କରିଛି କ'ଣ ମୁଁ ବାହାରକୁ ଯାଇକି ଆପଣଙ୍କୁ ନିହାତି ଦେଖେଇବି। ଓକେ, ସକାଳ ସକାଳ ବ୍ରେକଫାଷ୍ଟ କ୍ଷୀର ପିଲାଣି। ତ ଆମେ ବି ସେମିତି କିଛି ବ୍ରେକଫାଷ୍ଟ ତ କରିବାନି, କିନ୍ତୁ ଗୋଟେ ହେଲ୍ଦି ଜିନିଷ ପିଇବା ଗରମ ଗରମ ପିଇବା। ତ ଚାଲନ୍ତୁ, ମୁଁ କ'ଣ ପିଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଟାଟା।
କାଲିକା ଯେଉଁ ମାନେ ରାତିରେ ଯେଉଁ ପାର୍ଲର ଯାଇଥିଲି, କ'ଣ ହେୟାର ଷ୍ଟାଇଲ୍ କଟ୍ କରିଛି, ସେଇଟା ମୁଁ ଟିକେ ଦେଖିବା ପାଇଁ ଲେଟ୍ କରିବି, କାହିଁକିନା ମୁଁ ଏବେ ଟିକେ ରୋଷେଇରେ ବ୍ୟସ୍ତ। ତ ଆଜି ପନିର ହେଉଛି, ମଙ୍ଗଳବାର ହେଉଛି, ତ ସାଧା ଉପରେ ତ ପନିର ହେଉଛି ଆଉ ଭାତ ଆମର ବସି ସାରିଛି। ମାମା ଟିକେ ବାହାରି ଯାଇଛନ୍ତି କାମରେ। ତ ଚାଲନ୍ତୁ, ଆଉ ଆଜି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତାପରେ ଲାଷ୍ଟକୁ ନିହାତି ମୁଁ ମୋ ହେୟାର ଷ୍ଟାଇଲ୍ କଟ୍ ଦେଖେଇବି କେମିତି କାଟିଛି। ଓକେ, ତ ଯଦି ମୋ ହେୟାର ଷ୍ଟାଇଲ୍ କଟ୍ ଭଲ ଲାଗୁଥିବ, ତାହେଲେ ନିହାତି ମୋତେ କମେଣ୍ଟ କରି ଜଣାଇବେ ଭଲ ଲାଗୁଛି କି ନାହିଁ। ତାପରେ ମୁଁ ମେନସନ୍ ବି କରିଦେବି ଯେ କେଉଁ ପାର୍ଲର ମୁଁ କରିଛି। ତ ଚାଲନ୍ତୁ, ମୋ ସହିତ ଜଡ଼ିତ ରୁହନ୍ତୁ, ଭିଡ଼ିଓରେ ଆଗେଇ ଚାଲନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଇନାଲି ମୁଁ ଏବେ ମୋ ହେୟାର କଟ୍ ଦେଖିବା ପାଇଁ ଚାହୁଁଛି। ଆପଣମାନେ ତ ଇଣ୍ଟରେଷ୍ଟେଡ଼ ଅଛନ୍ତି ବୋଧେ? ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ଲାଗୁନି ବୋଧେ? ତ ଇଣ୍ଟରେଷ୍ଟେଡ଼ ଥାନ୍ତୁ କି ନଥାନ୍ତୁ, ମୋର ଦେଖିବା କାମ ଦେଖେଇଦେବି। ତ ରେଡ଼ି, 1, 2, 3। ମୁଁ ଟିକେ କ୍ୟାମେରାଟାକୁ ଭିଡ଼ିଓରୁ ତ ଦେଖି ସାରିଥିବେ ଯେ ମୁଁ କେମିତି ହେୟାର କଟ୍ କରିଛି କି ନାହିଁ, କିନ୍ତୁ ବଟ୍ ପଛ ବାଟଟା ମୁଁ ଭଲସେ ଦେଖେଇ ପାରିଲିନି। ସୋ ଆଉ କେତେବେଳେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଦେବି ପୁରା କ୍ଲିୟର୍ କରିକି, ପୁରା ତଳ ଆଡ଼ୁ ପୁରା। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ମୋର ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ହେଇଥିବ, ତ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ହିଁ କରିବେ। ଭଲ ତ ଲାଗେ।